ଜୁହାର, ମୁଇଁ ଜେସମିନ ବାରା ଆପଣ ମାନକେ ସ୍ୱାଗତ କରୁଛେଁ ବିଚାର ଚ୍ୟାନେଲ କେ। ଆଜି ଅଛୁ ଆମେ ଝାରସୁଗୁଡ଼ାର ଦୁଲଦୁଲି ମହୋତ୍ସବ ନେ, ଯେନୁ କି ଇ ମେଳା ଭିତରେ କିଛିଟା ଆଜ୍ଞା ମାନେ ଇନୁ ସମ୍ବଲପୁରୀ ଶାଢୀ ବନଉଛନ୍, ସମ୍ବଲପୁରୀ କପଡ଼ା ବନଉଛନ୍। ବେଲେ ଇ କଳାକେ ନେଇକରି ସେ କାଣା କହୁଛନ୍, କେତେ ବରଷ ହେଲାନ ଇଟାକେ ଷ୍ଟାର୍ଟ କରିଛନ୍, ବୁଝମା ତାଙ୍କର ମୁହଁନୁ। ଆଜ୍ଞା ଜୁହାର। ଆପଣଙ୍କର ପରିଚୟଟା?
ମୁଇଁ ରଘୁନାଥପାଲି ଗ୍ରାମ, କୋଲାବିରା ବ୍ଲକ ଆଉ ଜିଲ୍ଲା ଝାରସୁଗୁଡ଼ାରୁ ମୁଁ ଆସିଛୁ।
ଇ କଳାଟା କେତେ ବରଷ ହେଲାନ ଷ୍ଟାର୍ଟ କଲେନ, କେବେନୁ?
ଏଇ କଳାଟା ପ୍ରାୟ 30 ବର୍ଷ ହେଲା ମୋର ଆରମ୍ଭ ହେଇଛି। ଆଉ ଏବେ ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମେ ଆସିକରି ଏଇନା ଆପଣମାନଙ୍କ ସମସ୍ତଙ୍କ ଜାଣବାର୍ ଲାଗି ଏଇଟା ଡେମୋ ଦେଖା ହେଉଛି।
କେନ୍ତା କରି ବନାସନ୍, କାଣା କାଣା ପ୍ରୋସେସ?
ଏଇଟା ସର୍ବପ୍ରଥମେ ଆମର ସୂତାକେ କାଉରିଂ କରାଯିବା, ସଫା କରିକିରି ତାକେ ଶୁଖାଯିବା। ତାପରେ ସେ ସୂତାକୁ ଆମେ ଆମର ଉଖୁନା ଅନ୍ଥାରୀରେ ଗୁଡ଼େଇକିରି ତାକୁ ଆମର କମ୍ପୁରା ମେସିନ୍ରେ ପ୍ରୋସେସିଂ କରାଯିବା। ପ୍ରୋସେସିଂ କରି ସାରିଲା ପରେ ଆଣିକରି ଏଠିରେ ଆମର ସିଧା ପ୍ରସାରଣ କରିକିରି ତାକୁ ଡ୍ରଇଂ କରାଯିବ। ଡ୍ରଇଂ କଲା ପରେ ତାକୁ କଲରିଂ ହେବ। ସେ କଲରିଂ ହେଇସାରିଲା ପରେ ଆମର ତାକୁ ଖୋଲିକରି ଶୁଖାଶୁଖି କରିକିରି ପୁଣି ତାକୁ ସେ ଆମର ବବିନରେ ପ୍ୟାକିଂ କରିକିରି ସେ ତାକୁ ନେଇକିରି ଶାଢ଼ୀ ବୁଣା ହେବ।
ବେଲେ ଯେହେତୁ ଇ ମେଳା ଭିତରେ ଆପଣ ଇନୁ ଦେଇଛନ୍, ଆଉ କେତେ ମାତ୍ରାରେ ଲୋକ ଆସିକରି ଘିନୁଛନ୍, ଆଉ ଇନୁ ମେଳା ଦେଇଛନ୍ ବେଲେ କାଣା କହିବେ, ଦୁଲଦୁଲି ମହୋତ୍ସବରେ ଆସିଛନ୍?
ଆମ ସୌଭାଗ୍ୟର ଦିନେ ଏ ଦୁଲଦୁଲି ମହୋତ୍ସବରେ ଆପଣମାନେ ଆମକୁ ଆନିକରି ଏ ଜାଗାରେ ଆମର ମେଲାରେ ସ୍ଥାନ ଦେଇଥିବା ଲାଗି ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ଯେନ୍ତା କି ତାଙ୍କର ମୁହଁନୁ ଆମେ ଶୁନବାର୍ କେ ପାଇଲୁ କି ତାଙ୍କର ଯେନ୍ ପ୍ରୋସେସ୍ ଥିସି, ହେ ହିସାବରେ ସେମାନେ କଲର୍ ଦେସନ୍, କପଡ଼ା ବନାସନ୍। ତାରପରେ ଇନୁ ଆସିକରି ଯେନ୍ ଆମର ଝାରସୁଗୁଡ଼ା ଦୁଲଦୁଲି ମହୋତ୍ସବରେ ଆସିକରି ବିକୁଛନ୍, ତ ତାଙ୍କର ମୁହଁନୁ ଶୁନବାର୍ କେ ପାଇଲୁ, ବହୁତ ସୌଭାଗ୍ୟର କଥା ହେ କି ଆନିକରି ଇନୁ ବିକୁଛନ୍ ଆଉ ବହୁତ ମାତ୍ରାରେ ଲୋକମାନେ ବି ଆସୁଛନ୍। ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା। ଜୁହାର, ମୁଇଁ ଜେସମିନ ବାରା, ଆପଣମାନେ ଦେଖୁଛନ୍ ବିଚାର।